ନମସ୍କାର ବନ୍ଧୁମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କର କୃପାରୁ ସମସ୍ତଙ୍କର ଦିନଟି ମଙ୍ଗଳମୟ ହେଇଥିବ। ଆଜିର ଏହି ଆଧ୍ୟାତ୍ମିକ ଓ ରହସ୍ୟମୟ ଭିଡ଼ିଓରେ ଆମେ ଜାଣିବା, ସିନ୍ଦୁର ଡବାରେ କେଉଁ ଜିନିଷ ରଖିଲେ ସ୍ୱାମୀଙ୍କ ଭାଗ୍ୟ ଖୋଲିଯାଏ, ଧନ ବଢ଼େ ଓ ଘରକୁ ସମୃଦ୍ଧି ଆସେ। ଏମିତି କେଉଁ ଜିନିଷ ଅଛି ଯାହାକୁ ସିନ୍ଦୁର ଡବାରେ ରଖିଲେ ସ୍ୱାମୀଙ୍କର ଭାଗ୍ୟ ଉଦୟ ହୁଏ? ସବୁ ସଧବା ନାରୀ ସିନ୍ଦୁର ପିନ୍ଧନ୍ତି, କିନ୍ତୁ ଅନେକ ନାରୀ ଅଛନ୍ତି ଯେଉଁମାନେ ଏହି କଥାଟି ଜାଣିନାହାନ୍ତି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଏହି ବିଷୟରେ ଆଲୋଚନା କରିବା। ହିନ୍ଦୁ ଧର୍ମରେ ସିନ୍ଦୁର କେବଳ ଶୃଙ୍ଗାର ନୁହେଁ, ଏହା ସୁହାଗ, ସୌଭାଗ୍ୟ ଓ ସ୍ୱାମୀଙ୍କ ଦୀର୍ଘାୟୁର ପ୍ରତୀକ ବୋଲି ମନାଯାଏ। ବିବାହିତ ନାରୀଙ୍କ ସିନ୍ଦୁରରେ ଲୁଚିଥାଏ ତାଙ୍କର ସ୍ୱାମୀଙ୍କ ପ୍ରତି ଭକ୍ତି, ଶକ୍ତି ଓ ସକାରାତ୍ମକ ଶକ୍ତିର ଚିହ୍ନ। ଶାସ୍ତ୍ର ଓ ପୁରାଣରେ କୁହାଯାଇଛି ଯେ କେତେକ ବିଶେଷ ଜିନିଷ ସିନ୍ଦୁର ଡବାରେ ରଖିଲେ ଘରକୁ ମା ଲକ୍ଷ୍ମୀଙ୍କର କୃପା ଆସେ ଓ ସ୍ୱାମୀଙ୍କ ଧନ, ସମ୍ମାନ ଓ ଉନ୍ନତି ବଢ଼ିପାରେ। ଆଜି ଆମେ ସେହି ଗୁପ୍ତ ଉପାୟ ଓ ଶାସ୍ତ୍ରୀୟ ବିଶ୍ୱାସ ବିଷୟରେ ଜାଣିବା। ଶାସ୍ତ୍ର ଅନୁସାରେ ସିନ୍ଦୁର ଡବାରେ ଗୋଟିଏ ଛୋଟ ରୂପା କଏନ୍ କିମ୍ବା ହଳଦୀର ଗାଠି ରଖିବାକୁ ଅତ୍ୟନ୍ତ ଶୁଭ ମନାଯାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ସିନ୍ଦୁର ଡବାରେ ଗୋଟିଏ ଛୋଟ ରୂପା କଏନ୍ କିମ୍ବା ହଳଦୀର କାଠି ରଖିବାକୁ ଅତ୍ୟନ୍ତ ଶୁଭ ମନାଯାଏ। ହଳଦୀକୁ ମା ଲକ୍ଷ୍ମୀଙ୍କର ପ୍ରିୟ ବୋଲି କୁହାଯାଏ। ହଳଦୀ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ଯଦି ବିବାହିତା ନାରୀ ଶୁକ୍ରବାର ଦିନ ସ୍ନାନ କରି ପବିତ୍ର ମନରେ ସିନ୍ଦୁର ଡବାରେ ଛୋଟ ହଳଦୀ କାଠି ରଖନ୍ତି, ତେବେ ଘରକୁ ଧନ ଆଗମନ ବଢ଼େ ବୋଲି ଲୋକ ବିଶ୍ୱାସ ରହିଛି। ମନେ ରଖନ୍ତୁ, ଶୁକ୍ରବାର ଦିନ ସ୍ନାନ କରି ପବିତ୍ର ମନରେ ସିନ୍ଦୁର ଡବାରେ ଛୋଟ ହଳଦୀ ଖଣ୍ଡଟେ ବା କାଠିଟେ ରଖିଲେ ତେବେ ଘରକୁ ଧନର ଆଗମନ ହୁଏ ବୋଲି ବିଶ୍ୱାସ ରହିଛି। କାରଣ ହଳଦୀ ହେଉଛି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। କେତେକ ଜ୍ୟୋତିଷୀ ମାନନ୍ତି ଯେ ଏହାଦ୍ୱାରା ଗୁରୁଗ୍ରହ ଶକ୍ତିଶାଳୀ ହୁଏ। ଗୁରୁଗ୍ରହ, ଯାହାଙ୍କୁ ଆମେ ବୃହସ୍ପତି ବୋଲି କହୁ, କେତେକ ଜ୍ୟୋତିଷ ମାନନ୍ତି କି ଏହିପରି କଲେ ବୃହସ୍ପତି ଶକ୍ତିଶାଳୀ ହୁଅନ୍ତି ଓ ପରିବାରରେ ସୁଖ ଓ ସମୃଦ୍ଧି ବଢ଼େ। ଏହା ଛଡ଼ା ସିନ୍ଦୁର ଡବାରେ ଏକ ଛୋଟ ଚାଉଳ ଦାନା ରଖିବାକୁ ମଧ୍ୟ ଶୁଭ ମନାଯାଏ। ମନେ ରଖନ୍ତୁ, ସିନ୍ଦୁର ଡବାରେ ଗୋଟିଏ ଛୋଟିଆ ଚାଉଳ ଦାନା ରଖିବାକୁ ମଧ୍ୟ ଶୁଭ ମନାଯାଏ। ଚାଉଳକୁ ଅକ୍ଷତ ବୋଲି କୁହାଯାଏ ଓ ଏହାକୁ ପୂର୍ଣ୍ଣତା ଓ ସମୃଦ୍ଧିର ପ୍ରତୀକ ଭାବରେ ଦେଖାଯାଏ ଏବଂ ଚାଉଳ ମଧ୍ୟ ଲକ୍ଷ୍ମୀଙ୍କ ସହିତ ସମାନ। ଅନ୍ନ ମା ଅନ୍ନପୂର୍ଣ୍ଣାଙ୍କର ପ୍ରତୀକ। ଶାସ୍ତ୍ର କୁହେ, ଯେଉଁ ଘରରେ ଅନ୍ନର ସମ୍ମାନ ହୁଏ, ସେଠାରେ ମା ଲକ୍ଷ୍ମୀ ସଦା ବାସ କରନ୍ତି। ସେଥିପାଇଁ କେତେକ ଲୋକ ସିନ୍ଦୁର ଡବାରେ ଅକ୍ଷତ ରଖି ସ୍ୱାମୀଙ୍କ ଧନ ଓ ଭାଗ୍ୟ ବୃଦ୍ଧି ପାଇଁ ପ୍ରାର୍ଥନା କରନ୍ତି। ପୁରାଣ ଅନୁସାରେ ସିନ୍ଦୁରର ସମ୍ପର୍କ ମା ପାର୍ବତୀଙ୍କ ସହ ମଧ୍ୟ ରହିଛି। କୁହାଯାଏ, ମା ପାର୍ବତୀ ସିନ୍ଦୁରକୁ ସୌଭାଗ୍ୟର ପ୍ରତୀକ ଭାବେ ଧାରଣ କରୁଥିଲେ। ସେଥିପାଇଁ ବିବାହିତା ନାରୀ ଯଦି ପ୍ରତିଦିନ ଭକ୍ତି ଭାବରେ, ମନେ ରଖନ୍ତୁ, ମନରେ ଭକ୍ତି ରଖି, କାହିଁକିନା ଆଜିକାଲିର ଯୁଗରେ ସିନ୍ଦୁର ଗୋଟେ ଫ୍ୟାସନ୍ ହେଇଗଲାଣି, କିନ୍ତୁ ଯେଉଁ ନାରୀ ମନରେ ଭକ୍ତି ଭାବ ରଖି ସିନ୍ଦୁର ଲଗାନ୍ତି, ସେମାନଙ୍କର ସ୍ୱାମୀଙ୍କର ଆୟୁ ବୃଦ୍ଧି ହେବା ସହିତ ସଫଳତା ଓ ସମ୍ମାନ ମଧ୍ୟ ବଢ଼େ ବୋଲି ବିଶ୍ୱାସ ରହିଛି। କେତେକ ସ୍ଥାନରେ ସିନ୍ଦୁର ଡବାରେ ଏକ ଛୋଟ କମଳ ଗୁଟି କିମ୍ବା ଲବଙ୍ଗ ରଖିବାକୁ ମଧ୍ୟ ଶୁଭ ମନାଯାଏ। ଲବଙ୍ଗ ଖୁବ୍ ସହଜରେ ଆପଣ ଆପଣଙ୍କ ରୋଷେଇ ଘରୁ ପାଇପାରିବେ। ସମସ୍ତଙ୍କ ଘରେ ଲବଙ୍ଗ ଉପଲବ୍ଧ। ଏଇ ଲବଙ୍ଗକୁ ସିନ୍ଦୁର ଡବାରେ ରଖିବା ଖୁବ୍ ଶୁଭ ବୋଲି କୁହାଯାଏ ବା କମଳ ଗୁଟି, ଏହାକୁ ମଧ୍ୟ ସିନ୍ଦୁର ଡବାରେ ରଖିବା ଖୁବ୍ ଶୁଭ ବୋଲି ମନାଯାଏ। କାରଣ ଲବଙ୍ଗକୁ ସକାରାତ୍ମକ ଶକ୍ତି ଓ ଧନ ଆକର୍ଷଣର ପ୍ରତୀକ ବୋଲି କୁହାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ସିନ୍ଦୁର ଡବାକୁ କେବେ ଖାଲି ରଖିବା ଉଚିତ ନୁହେଁ। ଏହାକୁ ସର୍ବଦା ସଫା ଓ ପବିତ୍ର ସ୍ଥାନରେ ରଖିବା ଉଚିତ। ବିଶେଷ କରି ସିନ୍ଦୁର ଡବାକୁ ପୂର୍ବ କିମ୍ବା ଉତ୍ତର ଦିଗରେ ରଖିଲେ ଖୁବ୍ ଶୁଭ ବୋଲି ମନାଯାଏ। ମନେ ରଖନ୍ତୁ, ବିଶେଷ କରି ପୂର୍ବ କିମ୍ବା ଉତ୍ତର ଦିଗରେ ସିନ୍ଦୁର ଡବାକୁ ରଖିଲେ ଶୁଭ ବୋଲି ମନାଯାଏ। କୁହାଯାଏ ଯେ ଭଙ୍ଗା ମଇଳା ସିନ୍ଦୁର ଡବା ଘରର ସକାରାତ୍ମକ ଶକ୍ତି କମାଇ ଦିଏ, ନକାରାତ୍ମକ ଶକ୍ତିକୁ ବୃଦ୍ଧି କରେ। ତେଣୁକରି ସେଥିପାଇଁ ସମୟ ସମୟରେ ସିନ୍ଦୁର ଡବାକୁ ସଫା କରିବେ ଏବଂ ନୂଆ ସିନ୍ଦୁର ରଖିବା ଉଚିତ। ସର୍ବଦା ସିନ୍ଦୁର ଡବାକୁ ପରିଷ୍କାର ସଫାସୁତୁରା କରି ରଖନ୍ତୁ। ପୁରୁଣା ଭଙ୍ଗା ଡବାରେ ସିନ୍ଦୁର ରଖନ୍ତୁ ନାହିଁ। ଏପରିକି ପ୍ଲାଷ୍ଟିକ୍ ଡବାରେ ମଧ୍ୟ ସିନ୍ଦୁର ରଖିବା ଉଚିତ ନୁହେଁ। ଏଥିପାଇଁ ଆପଣ ଷ୍ଟିଲ୍, ପିତ୍ତଳ କିମ୍ବା ମାଟିର ଡବାରେ ଆପଣ ସିନ୍ଦୁର ରଖିପାରିବେ। ପ୍ଲାଷ୍ଟିକ୍ ଡବାରେ ସିନ୍ଦୁର ରଖିବା ଉଚିତ ନୁହେଁ। କେତେକ ଲୋକବିଶ୍ୱାସ ଅନୁସାରେ ଶୁକ୍ରବାର ଦିନ ସିନ୍ଦୁର ଡବାରେ ଏକ ଛୋଟ ରୂପା ଟଙ୍କା ରଖି ମା ଲକ୍ଷ୍ମୀଙ୍କ ପୂଜା କଲେ ସ୍ୱାମୀଙ୍କ ବ୍ୟବସାୟ ଓ ଧନରେ ବୃଦ୍ଧି ହୋଇପାରେ। କିନ୍ତୁ ଶାସ୍ତ୍ର ଏହା ମଧ୍ୟ କହେ ଯେ କେବଳ ଉପାୟ କଲେ ହେବ ନାହିଁ, ତା ସହିତରେ ପରିଶ୍ରମ, ସତ୍ୟ ଓ ସକାରାତ୍ମକ ଚିନ୍ତା ମଧ୍ୟ ଜରୁରୀ। ଆପଣ ଉପାୟ କରୁଥିବେ, କିନ୍ତୁ ମନରେ ଭକ୍ତି ନଥିବ, ଶ୍ରଦ୍ଧା ନଥିବ, ପରିଶ୍ରମ କରିବେନି, ତେବେ ଆପଣଙ୍କର ଉନ୍ନତି ହେବ ନାହିଁ। ଏହି ଉପାୟ ଗୁଡ଼ିକ ସହିତ ମନରେ ଭକ୍ତି ରଖିବା ଜରୁରୀ। ତା ସହିତ କର୍ମକ୍ଷେତ୍ରରେ ପରିଶ୍ରମ କରିବେ ଏବଂ ମନରେ ସର୍ବଦା ସକାରାତ୍ମକ ଚିନ୍ତା ରଖିବେ। ଧର୍ମ କେବେ ଅନ୍ଧବିଶ୍ୱାସ ଶିଖାଏ ନାହିଁ। ଏହି ସମସ୍ତ ଉପାୟର ମୂଳ ଉଦ୍ଦେଶ୍ୟ ହେଉଛି ଭକ୍ତି, ସକାରାତ୍ମକତା ଓ ପରିବାରରେ ଶାନ୍ତି ବଢ଼ାଇବା। ଭକ୍ତି ଏବଂ ସକାରାତ୍ମକତା ସହିତ ଯେଉଁ ଉପାୟ କରିବେ, ତାହା ନିଶ୍ଚିତ କାର୍ଯ୍ୟକାରୀ ହେବ। ଆମ ଶାସ୍ତ୍ରରେ ସୁହାଗ ସାମଗ୍ରୀକୁ ଅତ୍ୟନ୍ତ ପବିତ୍ର ମନାଯାଏ। ସିନ୍ଦୁର, ଶଙ୍ଖା, ପୋଲା, ମଙ୍ଗଳସୂତ୍ର ଓ ଚୁଡ଼ି, ଏହି ସମସ୍ତ ଜିନିଷ ବିବାହିତ ଜୀବନର ସୌଭାଗ୍ୟର ପ୍ରତୀକ। ସେଥିପାଇଁ ଏହାକୁ ସମ୍ମାନ ସହ ରଖିବା ଉଚିତ। କୁହାଯାଏ, ଯେଉଁ ନାରୀ ସ୍ୱାମୀଙ୍କ ମଙ୍ଗଳ ପାଇଁ ଭକ୍ତି ଭାବରେ, ମନେ ରଖନ୍ତୁ, ଭକ୍ତି ଭାବରେ ସିନ୍ଦୁର ଧାରଣ କରନ୍ତି, ସେଠାରେ ଘରକୁ ସୁଖ ଓ ସମୃଦ୍ଧି ଆସେ। କାରଣ ଆଜିକାଲିକା ଯୁଗରେ ଅନେକ ମହିଳା ସିନ୍ଦୁର ପିନ୍ଧିବା ପସନ୍ଦ କରୁନାହାନ୍ତି। ସେମାନଙ୍କ ପାଇଁ ସିନ୍ଦୁର ଗୋଟେ ଫ୍ୟାସନ୍ ପାଲଟି ଯାଇଛି। ତେଣୁ ଏହି କ୍ଷେତ୍ରରେ ସିନ୍ଦୁରକୁ ଗୋଟେ ଫ୍ୟାସନ୍ ନ ଭାବି ଭକ୍ତି ଭାବରେ ନିଜର ସ୍ୱାମୀଙ୍କ ପ୍ରତି ଭଲ ପାଇବା ରଖି ଯଦି ଏହାକୁ ଆପଣ ଧାରଣ କରିବେ, ସେ ଘରେ ସର୍ବଦା ସୁଖ ସମୃଦ୍ଧି ଆସିବ। ସେ ଘରେ କେବେ ବି ଅଭାବ ଅସୁବିଧା ଲାଗି ରହିବ ନାହିଁ। ତେଣୁ ବନ୍ଧୁମାନେ, ସିନ୍ଦୁର ଡବାରେ ହଳଦୀ କାଠି, ରୂପା କଏନ୍, ଅକ୍ଷତ କିମ୍ବା ଲବଙ୍ଗ ରଖିବାକୁ ଅନେକ ଶାସ୍ତ୍ରୀୟ ଓ ଲୋକବିଶ୍ୱାସ ଅନୁସାରେ ଶୁଭ ମନାଯାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଘରେ ପ୍ରେମ, ଭକ୍ତି ଓ ସମ୍ମାନ ରହିବା। ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ଓ ବିଶ୍ୱାସ ରହେ, ସେଠାରେ ସଦା ମା ଲକ୍ଷ୍ମୀଙ୍କର କୃପା ରୁହେ। ମନେ ରଖନ୍ତୁ, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଶ୍ୱାସ ଏବଂ ଭଲ ପାଇବା ଅଛି, ସେଠାରେ ହିଁ ମା ଲକ୍ଷ୍ମୀ ବାସ କରନ୍ତି। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା କଳହ ଲାଗି ରୁହେ, ମନାନ୍ତର ମତାନ୍ତର ଲାଗି ରୁହେ, ସେଠାରେ ମା ଲକ୍ଷ୍ମୀ ରୁହନ୍ତି ନାହିଁ। ତେଣୁ ଏହି ଉପାୟ ଗୁଡ଼ିକ ସହ ମନରେ ସର୍ବଦା ଭକ୍ତି ରଖନ୍ତୁ ଏବଂ ସକାରାତ୍ମକ ଶକ୍ତି ରଖନ୍ତୁ। ନିଜର ସ୍ୱାମୀଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମଧ୍ୟ ରଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜର ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।